ବହୁ ଚର୍ଚ୍ଚିତ କଟକ ମାହାଙ୍ଗା ଉମର ହନୁମାନଛକ ବିଜୁବାବୁ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ସାମ୍ନାକୁ ଆସିଲା ଅଭିଯୁକ୍ତମାନଙ୍କ ବୟାନ। ଗିରଫ ହୋଇଥିବା ୩ ଅଭିଯୁକ୍ତଙ୍କ ଭିତରୁ ୨ ଜଣ ଜାମିନରେ ଆସିବା ପରେ ସୋସିଆଲ ମିଡିଆରେ ନିଜର ବୟାନ ରଖିଛନ୍ତି। ଅଭିଯୁକ୍ତମାନେ ନିଜ ଭୁଲ ସ୍ୱୀକାର କରିବା ସହିତ ଓଡିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଜେଡି କର୍ମୀ ବିସ୍ମୟ ମହାପାତ୍ର ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିସ୍ମୟ ହିଁ ସେମାନଙ୍କୁ ମଦ ପିଆଇ ଏ ମୂର୍ତ୍ତି ଭାଙ୍ଗିବା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୁକ୍ତମାନେ ସୋସିଆଲ ମିଡିଆରେ କହିଛନ୍ତି। ବିସ୍ମୟଙ୍କ ସହ ମଧ୍ୟ ପ୍ରତାପ ଜେନାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ବିସ୍ମୟ ଏ ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କୁ ଫସାଇବା ଲାଗି ଏହା ଚକ୍ରାନ୍ତ ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ବିଶ୍ୱଜିତ ମହାପାତ୍ର ରାଜା, ଘର ଉମର। ବିସ୍ମୟ ମହାପାତ୍ର ଇଲୁ ମୋତେ ଡାକିକି, ନନ୍ଦକିଶୋର ମଲ୍ଲିକ ଡାକିକି ମଦ ପିଇକି ନିଶାହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ। ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।
ମୁଁ 9:15 ସୁଦ୍ଧା ଘରେ ଥିବା ଅବସ୍ଥାରେ ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ ମୋତେ କହିଲା, ଆ ଯିବା ଏଇଠୁ ଆସିବା। ମୁଁ କହିଲି କୁଆଡ଼େ ଯିବା? ନା ମୋତେ କହିଲା ଏଇଠୁ ଆସିବା। ଯିବା ଅବସ୍ଥାରେ ରାଜା ଦେଖାହେଲା ମୋର, ବିଶ୍ୱଜିତ ମହାପାତ୍ର ଅରଫ ରାଜା ମୋତେ ଦେଖାହେଲା। କହିଲା ଆ ଯିବା ଆସିବା ଏଇଠୁ। ମୁଁ ତାକୁ ଡାକି ନେଇଗଲି ବି। ସେଠୁ ଘୁଷୁରିଆରେ ସେ ତାକୁ ଦେଲା 600 ଟଙ୍କା, ରାଜାକୁ ଦେଲା। କହିଲା ଯା ତିନିଟା ମଦ ଆଣେ ପିଇବା। ସେ ଗଲା ମଦ ଗ୍ଲାସ୍ ପାଣି ବୋତଲ ନେଇକି ଆଇଲା, ଆମେ ପିଇଲୁ। ଆମ ତିନି ଜଣଙ୍କୁ ନିଶା ହେବା ଅବସ୍ଥାରେ କହିଲା ଆଜି ବିଜୁ ପଟ୍ଟନାୟକ ମୁଣ୍ଡଟା ଉଡ଼େଇଦେବା। ମୁଁ କହିଲି କାଇଁ? ନା କାଲି ବିଜୁ ପଟ୍ଟନାୟକ ଜୟନ୍ତୀ ଆମକୁ ପଇସା ନ ଦେଇ ସେ ଅଚ୍ୟୁତା ପୁଅ ଗଣିଆକୁ ଦେଲା ପଇସା। ଆମେ ବିଜେଡ଼ିର ଆଗ ଧାଡ଼ିର କର୍ମୀ, ଆମକୁ ପଇସା ନ ଦେଇକି ତାକୁ ଦେଲା ପଇସା। ମୁଁ କହିଲି କ'ଣ କରିବା କହୁନୁ ତୁ? ନା ଆଜି ବିଜୁ ପଟ୍ଟନାୟକ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବା। ମୁଁ କହିଲି କାଇଁ? କରିଦେବା ତ ଆଉ କହିବା ଅବସ୍ଥା ଆମକୁ ଜୋର ଅତ୍ୟଧିକ ନିଶା ହେବା ଅବସ୍ଥାରେ ସେ ଆସି ଗୋଲିଆନା ଘର ସେ ନାଳ କର ଦେଇ ପଳେଇଲା ଘରକୁ। ଘରକୁ ଯିବା ଅବସ୍ଥାରେ ଆମ ଦୁଇ ଜଣଙ୍କୁ ନିଶା ପ୍ରବଳ। ପୁଣି ଆମେ ଆସିଲୁ ଏପଟେ ଆସିଲେ ଆମେ ସେଇଠୁ ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ। ନିଶାକ୍ତ ଅବସ୍ଥାରେ ଏମିତି ଭୁଲ ହେଇଯାଇଛି ମଦ ପିଇକି। ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ ଆମକୁ ଏମିତି କହିଛି କରିବା ପାଇଁ, ଆମକୁ ଭୁଲ ମାଗୁଛୁ, ଆମକୁ କ୍ଷମା କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି କେବେ ଭୁଲ ହେବନି, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ।
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଏକଥା କେବେ ମୁଁ କହିପାରିବି ନାହିଁ। ଜଣେ ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ଲୋକ, ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକ ଏକଥା କେବେ କହିବନି। ମୁଁ ଏକଥା କହିଲେ ମୋ ଜିଭ ଛିଡ଼ିଯିବ। ଯଦି ମୁଁ ତାଙ୍କୁ କହିଲି, ମୁଁ ତାଙ୍କୁ ପଇସା ଦେଲି ମଦ ପିଅ, ମୁଁ ତାଙ୍କୁ କହିଲି ଯେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଭାଙ୍ଗିଦିଅ ବୋଲି, ତାହେଲେ ମୁଁ କାହିଁକି ଥାନାକୁ ଯାଇଥାନ୍ତି? ମୁଁ କାହିଁକି ରିପୋର୍ଟ ଲେଖିଥାନ୍ତି? ମୁଁ କାହିଁକି ସିସିଟିଭି ଚେକ୍ କରିବାକୁ କହିଥାନ୍ତି? କି ମୁଁ କାହିଁକି ମିଡିଆ ଆଗରେ ବାଇଟ୍ ଦେଇଥାନ୍ତି? ଯୋଉଥିପାଇଁ ମୁଁ ବି ଆକ୍ରୋଶର ଶିକାର ହେଉଛି, ମୋତେ ବି ମାରିଦେବାକୁ ଧମକ ଆସୁଛି। ଉଦ୍ଦେଶ୍ୟମୂଳକ ଭାବରେ ମୋତେ ବଦନାମ କରିବାକୁ ଏଇଟା ତାଙ୍କର ଗୋଟେ ପ୍ରି ପ୍ଲାନିଂ ହେଇଛି।